ଖାକିରେ ଲାଗିଲା ରଙ୍ଗ। ଆପଣ ଦେଖୁଛନ୍ତି ଏ ରଙ୍ଗ ଯେମିତି ଆଜି ସମସ୍ତଙ୍କୁ ଏକାଠି କରିଛି। ଡ୍ୟୁଟିରେ ଅଛନ୍ତି, ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ହୋଲିର ପର୍ବକୁ ବି ନିଜ ଭିତରେ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ହେଉଛି କମିଶନର ପୁଲିସର ଟ୍ରାଫିକ୍ର କର୍ମଚାରୀ, ଯେଉଁମାନେ କି ଟ୍ରାଫିକ୍ ଡ୍ୟୁଟିକୁ ବି କରୁଛନ୍ତି ଏବଂ ତା ସହିତ ଏ ହୋଲି ରଙ୍ଗର ପର୍ବକୁ ମଧ୍ୟ ଖୁସିରେ ପାଳନ କରୁଛନ୍ତି। ତେଣୁ ନିହାତି ଭାବରେ ଆମେ ଦେଖୁ କି ପୁଲିସ କହିଲେ ଯେମିତି ଖରା, ବର୍ଷା, ଶୀତ, କାକର ବା ପର୍ବପର୍ବାଣୀ ଯେଉଁଠି ଲୋକ ମଜା ଉଠାଉଥିବେ, ଲୋକ ଆନନ୍ଦ କରୁଥିବେ, ଠିକ୍ ସେଇଠି ପୁଲିସ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବ, ଡିଉଟି କରୁଥିବ। କାରଣ ସେବା ହିଁ ପରମ ଧର୍ମ। ଏଇ ନ୍ୟାୟରେ ପୁଲିସ ତାର ଡିଉଟି ସବୁବେଳେ କରୁଥିବ। ତେଣୁ ଆଜି ଯେତେବେଳେ ରଙ୍ଗର ପର୍ବ ଆସିଛି, କାମ ତ କରୁଛନ୍ତି, ତା ସହିତ ରଙ୍ଗର ପର୍ବକୁ ବି ପାଳନ କରୁଛନ୍ତି। ଆମେ ଯିବା, ପ୍ରତିକ୍ରିୟା କିଛି ରଖିବା ମ୍ୟାଡ଼ାମ ମାନଙ୍କର। ମ୍ୟାଡ଼ାମ, ପୁଲିସ କହିଲେ ସବୁବେଳେ ସେ ଡ୍ୟୁଟିରେ ଥିବ, ଡ୍ରେସ୍ ପିନ୍ଧିଥିବ, ରାସ୍ତା ଉପରେ ଠିଆ ହେଇଥିବ। ଆଜି କେମିତି ଆପଣ ଦେଖୁଛନ୍ତି, ଡ୍ୟୁଟି ବି କରୁଛନ୍ତି, ତା ସହିତ ରଙ୍ଗ ବି ଖେଳୁଛନ୍ତି, କୁହନ୍ତୁ।
ଡିଉଟି ହେଲା ପ୍ରଥମ କର୍ତ୍ତବ୍ୟ। ପ୍ରଥମେ ଡିଉଟି କରିବୁ, ତାପରେ ହୋଲିଟାକୁ ପାଳନ କରିବୁ ଆଉ।
ଆପଣ କ'ଣ ଲାଗୁଛନ୍ତି, ସେବା ଲୋକଙ୍କ ଭିତରେ ଆପଣ ଏନ୍ଜୟ କରନ୍ତି, ଆପଣ କ'ଣ ଭାବନ୍ତିନି କେବେ ମୁଁ ବି ଟିକେ ଏନ୍ଜୟ କରିବି, ମୁଁ ବି ଘର?
ସେମିତି କେବେ ବି ଭାବୁନା। ଏମିତି ଲୋକମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ଏନ୍ଜୟ କରିବା ପାଇଁ, ଖୁସି ବିତେଇବା ପାଇଁ ଚାହୁଁ।
କାହିଁକି ଏଇ ଜିନିଷଟା କ'ଣ ପାଇଁ ନା ଏଇଟା ଡ୍ୟୁଟି ଆପଣଙ୍କୁ ଶିକ୍ଷା ହିଁ ଦିଆଯାଇଥାଏ ସେଟା ମୂଳରୁ?
ହଁ, ଏଇଟା ଶିକ୍ଷା, ମାନେ ଡିଉଟି କରିବାଟା ହିଁ ପ୍ରଥମେ କର୍ତ୍ତବ୍ୟ, ତାପରେ ଯାଇକି କିଛି କାମ କରିବା କି କିଛି ପର୍ବ ପାଳନ କରିବା ପରେ।
ଯୋଉଠି ଲୋକ ଏତେ ଏନ୍ଜୟ କରୁଥିବେ, ଆପଣ ମନ ଭିତରେ କେବେ ଆସେନି?
ଆସେ ତ ନିହାତି, କିନ୍ତୁ ଏ ସମସ୍ତଙ୍କୁ ନେଇକି ଆମେ ଖୁସି ମନେଇ ଦେଉ।
ସେବା ଭିତରେ ଦେଇ ଖୁସି?
ଆଜ୍ଞା। ଆଜ୍ଞା।
ନିହାତି ଭାବରେ ଆପଣ ଦେଖୁଥିଲେ କି କେମିତି ଲୋକମାନେ ମଧ୍ୟ ଆସୁଛନ୍ତି, ଯେଉଁମାନେ ପଥଚାରୀ, ଯେଉଁମାନେ ହୋଲି ଖେଳୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ଏଇ ଷ୍ଟାଫ ମାନଙ୍କୁ ଦେହରେ ରଙ୍ଗ ଦେଉଛନ୍ତି ଏବଂ ତାଙ୍କ ଦେହରେ ଖୁସି ମନାଉଛନ୍ତି। ଆପଣ ନିହାତି ଭାବରେ ଆମେ ଯିବା, ଆଉ କିଛି ପ୍ରତିକ୍ରିୟା ରହିବା। ଭାଇ, ପୁଲି ଖାକିରେ ରଙ୍ଗ ଲାଗିଲା, ଏଇଟାକୁ ଶୁଣିକି କେମିତି ଲାଗୁଛି? କାରଣ ଖାକି ମାନେ କଡ଼ା କଡ଼ା ଲୋକ, ଡ୍ୟୁଟି କରିବେ, ସେବା କରିବେ, ସବୁବେଳେ ତୈନାତ ଥିବେ ବର୍ଦ୍ଦିରେ।
ସେମିତି ତ କିଛି ନାହିଁ, ଖାକିରେ ରଙ୍ଗ ଏଇଟା ଶୁଣିକି ଭାରି ଖୁସି ଲାଗୁଛି। ଯେହେତୁ ଆଜି ହୋଲିରେ ଆମେ ଆମ ପରିବାରକୁ ଛାଡ଼ିକି ଏଠି ଅଛୁ, ତ ଏଠା ବି ଆମର ଏଇଟା ଆମର ପରିବାର ହଉ, ଭାଇ ଭଉଣୀମାନେ ଆସୁଛନ୍ତି, ରଙ୍ଗ ମାରୁଛନ୍ତି, ଏଇଟା ଦେଖିକି ଭାରି ଖୁସି ଲାଗୁଛି।
ଆପଣ କ'ଣ, ଆପଣ ବେଳେବେଳେ ଲାଗେନି କି ଆମେ ବି ଖୁସି କରିବୁ, ରଙ୍ଗ ପର୍ବପର୍ବାଣୀ ସବୁଥିରେ ସାମିଲ ହେଇଯିବୁ?
ତ ସେଇଟା ତ ଆମକୁ ଲାଗେ, କିନ୍ତୁ ଆମ ଦ୍ୱାରା ଲୋକମାନେ ହିଁ ଏଠି ଭଲରେ ଯିବା ଆସିବା କରିପାରୁଛନ୍ତି। ଆମେ ଯଦି ସେଇଟାକୁ ନେଇକି ଆମେ ଘରେ ରହିବୁ, ତ ଏଠି ଲୋକମାନେ ବହୁତ ହଇରାଣ ହେବେ, ଦୁର୍ଘଟଣାର ସମ୍ମୁଖୀନ ହେବେ। ତେଣୁକରି ଆମକୁ ଏଠି କର୍ତ୍ତବ୍ୟ ଦିଆହେଇଛି, ଆମକୁ ଛକରେ ଡ୍ୟୁଟି କରୁଛୁ।
ସେବାକୁ ସେବା, କାମକୁ କାମ, ନା କ'ଣ?
ଆଜ୍ଞା। ଆଜ୍ଞା।
ଏଇଟାକୁ କେମିତି ଦେଖୁଛନ୍ତି? କିନ୍ତୁ ଏଇଭଳିଆ ବହୁତ କମ ଲୋକଙ୍କ ଭାଗ୍ୟରେ ମିଳେ, ନା କ'ଣ?
ଆଜ୍ଞା।
କୁହନ୍ତୁ।
ନା, ହୋଲି ଗୋଟେ ଏମିତି ପର୍ବ ଏ ବର୍ଷକୁ ଥରେ ଆସୁଛି। ତେଣୁ ହୋଲି ଆମେ ଡ୍ରେସ୍ ପିନ୍ଧିଛୁ ବୋଲି, ଖାକି ପିନ୍ଧିଛୁ ବୋଲି ଆମେ ଲୋକଙ୍କ ସେବା ବି କରୁଛୁ ଏବଂ ଆଜି ଖେଳିବା ପାଇଁ ଆମକୁ ସୁଯୋଗ ବି ମିଳିଛି। ସେଇଟା ସବୁଠୁ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ କ'ଣ କହିବେ, ଏ ଲୋକଙ୍କ ଖୁସିରେ ଖୁସି ନା ଲୋକଙ୍କ ଭିତରେ ରହି ଖୁସି?
ଲୋକଙ୍କ ଖୁସି ଆଉ ଲୋକଙ୍କ ଭିତରେ ରହି ବି ମଧ୍ୟ ଆମେ ଖୁସି ଅଛୁ।
ସେଟା ଅନୁଭବ କରିପାରୁଛନ୍ତି?
ଆଜ୍ଞା।
ନିହାତି ଭାବରେ ଆପଣ ଦେଖୁଛନ୍ତି, ସେବା ହିଁ ପରମ ଧର୍ମକୁ ମୂଳ ଲକ୍ଷ୍ୟ ନେଇ କାମ କରୁଥିବା ପୁଲିସ ଭାଇମାନେ ନିଜେ ବି ଆଜି କିଛି ମୁହୂର୍ତ୍ତ ହଉ ପଛେ ସେବା ଭିତରେ ହୋଲିକୁ ବି ପାଳନ କରୁଛନ୍ତି। ଆଉ ଖାକିରେ ଲାଗିଛି ରଙ୍ଗ, ଆଉ ଏ ରଙ୍ଗ ହେଉଛି ଖୁସିର ରଙ୍ଗ, ଆନନ୍ଦର ରଙ୍ଗ। ସେଇଥିପାଇଁ ସମସ୍ତେ ଏକାଠି ହେଇଛନ୍ତି, ଡ୍ୟୁଟି କରି ମଧ୍ୟ ସେମାନେ ଖୁସି ମନାଉଛନ୍ତି, ସେବା ଦେଇ ଏ ସମୟଟାକୁ ମାନେ ଅନୁଭବ କରୁଛନ୍ତି, ଉପଭୋଗ ମଧ୍ୟ କରୁଛନ୍ତି। ତେଣୁ ଗୋଟିଏ ପଟେ ସେବା ଆଉ ଅନ୍ୟ ପଟେ ପର୍ବପର୍ବାଣୀ, ଆଉ ବିଶେଷ କରି ଏ ରଙ୍ଗର ପର୍ବ।